ମୁଁ ଗାଇବି, ମୁଁ ପ୍ରଚାର କରିବି, ପ୍ରଭୁ କାମ କରିବେ। ତମର ଠେଲା ଠେଲି, ଧକ୍କା ଧକ୍କି କେତେ କାଳ? ଆପଣ ଜଣେ କହୁଥିଲେ ଆପଣ ବାଇବଲ ପଢିବେ, ଜଣେ ଡାକୁଥିଲେ ଆପଣ ଚର୍ଚ୍ଚ ଆସିବେ, ଜଣେ ବାରମ୍ବାର କହୁଥିଲେ, କେତେ କାଳ ଆପଣ ଠିକ ହେବେ? ମା ବାପା କହି କହି ଥକି ଯାଉଛନ୍ତି। କେବେ ମଣିଷ ହେଇପାରିବ ନାହିଁ, କେବେ ହେଇପାରିବ ନାହିଁ। You should have a self start. Biblical term ରେ self revival. ଦାନିଏଲର ତାହା ଥିଲା। କେହି ଦାନିଏଲକୁ କହିନାହାନ୍ତି ବାଇବଲ ପଢ ବୋଲି, ବାଇବଲ ଅନୁସାରେ ଚାଲି ବୋଲି। ଦାନିଏଲକୁ ବାଇବଲ ମିଳିଥିଲା। He determined to live according to the word of God. Where was he? He was in Babylon. How was the condition of Babylon city? It was a city full of filthiness, full of fleshly lust. ଚାରିପଟେ ବ୍ୟଭିଚାର, ଚାରିପଟେ ପ୍ରତିମା ପୂଜା, ଚାରିପଟେ ଘୃଣ୍ୟ ଲୋକମାନେ। He all alone, he lived for God. କଣ ଭାବୁଛନ୍ତି? ତମକୁ ସବୁବେଳେ ଭଲ ପରିବେଶ ମିଳିବ ନାହିଁ। ତମକୁ ଏମିତି ସହରରେ ରଖାଯିବ, ଚାରିପଟେ ପାପ ଥିବ। ଯାହାର ଆତ୍ମ ଉଦ୍ଦୀପନା ଅଛି, ଯିଏ ନିଜେ ନିଜେ ପ୍ରାର୍ଥନା କରେ, ଯେ ନିଜେ ନିଜେ ନିଜକୁ ରେଡି କରେ, ଯେ ନିଜେ ନିଜେ ବାଇବଲ ପଢିବା ପାଇଁ ଯାଏ, ଯେ ନିଜେ ଚର୍ଚ୍ଚ ଯାଏ, ଯେ ନିଜେ ମଣିଷ ହେବାକୁ ଚାହେଁ, ତାକୁ କେହି ଷ୍ଟପ୍ କରିପାରିବେ ନାହିଁ। କେହି କେହି କହନ୍ତି ନା, ମତେ କେହି ହେଲ୍ପ କରିବା ଲୋକ ନାହିଁ। ଇଏ ମହାମିଛୁଆଟା ଇଏ। କେହି ହେଲ୍ପ କେବେ କରିବେ ନାହିଁ, କେହି କେବେ ହେଲ୍ପ କରନ୍ତି ନାହିଁ। ତୁମେ ଜଣେ ଯଥେଷ୍ଟ ଅଟ ନିଜ ପାଇଁ। ଏଣୁକରି ଡାନିଏଲ ଜଣେ ମହା ସଫଳତାର ଅଧିକାରୀ ହେଲେ। ଜାଣିଛନ୍ତି, ଯେମିତି ଯୋସେଫ ସମାଦର ପାଇଲେ, ଦାନିଏଲ ମଧ୍ୟ ସମାଦର ପାଇଲେ। ଏମାନେ ପାପକୁ ଘୃଣା କଲେ, ଏମାନେ ପାପକୁ ଘୃଣା କଲେ, ପବିତ୍ରତାକୁ ପ୍ରେମ କଲେ। ପ୍ରଭୁଙ୍କ ଲୋକମାନେ ବାଇବଲରେ ଯେଉଁମାନେ ବି ପବିତ୍ରତାକୁ ପ୍ରେମ କରିଛନ୍ତି, ଦିନ ପ୍ରତିଦିନ ସେମାନେ ସମାଦର ପାଇଛନ୍ତି। You should love holiness and deny, reject all sort of worldliness, uncleanness. ବାଇବଲର ତୃତୀୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ପବିତ୍ରତା ହେତୁରୁ ବହୁତ ଫେମସ୍ ଥିଲେ, ବହୁତ ଉଚ୍ଚକୁ ଆସିପାରିଲେ, ସେ ବ୍ୟକ୍ତି ଥିଲେ ପାଉଲ। ପାଉଲଙ୍କର ହୋଲି ଲାଇଫର ଷ୍ଟାଣ୍ଡାର୍ଡ ମ୍ୟାଚଲେସ୍, ଇନକ୍ରେଡିବଲ। କାହା ସହିତ ତୁଳନା କରାଯାଇ ପାରିବ ନାହିଁ, କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ଏତେ ସୁନ୍ଦର ତାଙ୍କର ହୋଲି ଲାଇଫ ଥିଲା। ତାଙ୍କର ହୋଲି ଲାଇଫକୁ ମୁଁ ଦୁଇଟା ପଦରେ ଆପଣମାନଙ୍କୁ କହିବି। କଣ ସେ ଦୁଇଟା ପଦ? ପଢନ୍ତୁ 23 ଅଧ୍ୟାୟର 1, ପ୍ରେରିତ ପୁସ୍ତକ।
ଆଉ ପାଉଲ ମହାସଭା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି। ସେଥିରେ ମହାଯାଜକ ହାନାନ ତାଙ୍କ ପାଖରେ
ବାସ୍, 24ର 16।
ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
ଆଉ ଥରେ।
ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
My goodness. ସର୍ବଦା ମୋର ବିବେକକୁ ଶୁଚି କରି ରଖିବା ପାଇଁ ମୁଁ ଯତ୍ନ କରୁଥାଏ। କେଉଁଠାରେ କହୁଛି? ମହାସଭାରେ କହୁଛି। କି କନଫିଡେନ୍ସ, କି ଲାଇଫ ଥିଲା ତାର। ବିବେକ ପୁଣି ତାର ଗୋଟିଏ ବି ପାପ ତାହାକୁ ଦେଖାଇ ପାରୁନାହିଁ। ଶୁଚି ବିବେକ। ଆପଣ ଯଦି ଏକାନ୍ତରେ ନିଜକୁ ପଚାରିବେ, ଆପଣଙ୍କର କେତେ ପାପ, ଆପଣଙ୍କର ମନ ଆପଣଙ୍କୁ ଦେଖେଇଦେବ। But look at the life of Paul. He preserved holy, pure conscience.
ଦ୍ୱିତୀୟ ତୀମଥି 1:3 ପଢ।
ମୋହର ପିତୃପୁରୁଷମାନଙ୍କ ମତାନୁସାରେ ଶୁଦ୍ଧ ବିବେକରେ ମୁଁ ଯେଉଁ ଈଶ୍ୱରଙ୍କର ଉପାସନା କରେ।
କେମିତି ଉପାସନା କରେ? ଶୁଦ୍ଧ ବିବେକ। ପାଉଲଙ୍କର ଏହା ଥିଲା ସ୍ପେଶାଲିଟି। ଆମେ କହିପାରିବା କି ମୋର ବିବେକ ଆଘାତ କଲା ପରି ମୁଁ କୌଣସି ଭୁଲ କେବେ କରୁନାହିଁ। ପାଉଲଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ, ପ୍ରଥମ କରିନ୍ଥୀ 4 ଅଧ୍ୟାୟ କାଢନ୍ତୁ। ଟ୍ରିଲିୟନ ଜିଲିୟନ ଡଲାର ଷ୍ଟେଟମେଣ୍ଟ ଠାରୁ ବି ଅଧିକ ମୂଲ୍ୟବାନ। 4 ଅଧ୍ୟାୟ 3-4 ପଦ ପଢନ୍ତୁ।
କିନ୍ତୁ ତୁମ୍ଭମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାର ସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ଏପରିକି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ। ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। କିନ୍ତୁ ଯେ ମୋହର ବିଚାର କରନ୍ତି, ସେ ପ୍ରଭୁ।
ମୁଁ ନିଜ ବିରୁଦ୍ଧରେ କଣ କହିଲେ? ହଁ, ମାଇ ଲର୍ଡ। ହଁ, ବୁଝିପାରୁଛନ୍ତି? ମୁଁ ନିଜ ବିରୁଦ୍ଧରେ ମାନେ ମୋର କିଛି ଭୁଲ ଅଛି ବୋଲିକି ମୁଁ କିଛି ଜାଣେ ନାହିଁ। ତା ମାନେ ପାଉଲ ନିଜର ଗୋଟିଏ ବି ଭୁଲ ଅଛି ବୋଲି ପାଉଲ ଦେଖିପାରୁନାହାନ୍ତି। ମହାଜ୍ଞାନୀ, ମହାନ ବକ୍ତା, ମହାନ ପ୍ରଚାରକ, ମହାନ ଶିକ୍ଷକ, ପିତରଙ୍କର ଭୁଲ ଦେଖିପାରିଥିଲେ, ମୁଖ ଉପରେ ଅନୁଯୋଗ କଲେ, ତିମୋଥିକୁ ଅନୁଯୋଗ କଲେ, ବର୍ଣ୍ଣବା ସହିତ ବିବାଦ ହୋଇଗଲା, ସମସ୍ତଙ୍କର ଭୁଲ ଦେଖାଯାଉଛି ତାଙ୍କୁ, କିନ୍ତୁ ନିଜର ଭୁଲ ସେ ଦେଖିପାରୁନାହାନ୍ତି। The way he lived, it was wonderful. କିନ୍ତୁ ସେ ଆଉ ଗୋଟେ ନମ୍ରତାର ଷ୍ଟେଟମେଣ୍ଟ ଦଉଛନ୍ତି କଣ? ତଥାପି ମୁଁ ନିର୍ଦ୍ଦୋଷ ବୋଲି କହୁନାହିଁ। ଏହି କାରଣରୁ ପାଉଲଙ୍କର ସେବା ସବୁ ଶିଷ୍ୟମାନଙ୍କ ଠାରୁ ଅଧିକ ଆଗକୁ ବଢିଗଲା, ଯେହେତୁ ପରମେଶ୍ୱର ଯାହାକୁ ପବିତ୍ର ଦେଖନ୍ତି ତାହାକୁ ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତି। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଜୋସେଫ ହେଉ ବା ଦାନିଏଲ, ଦାନିଏଲ ହେଉ ବା ପାଉଲ, କାହିଁକି ଏମାନେ ଏକ୍ସେଲେଣ୍ଟ ହେଲେ? They preserved holiness. Fourth, ଚତୁର୍ଥ ବ୍ୟକ୍ତି ଓଲ୍ଡ ଟେଷ୍ଟାମେଣ୍ଟରେ, ସେ ଥରେ ପାପରେ ପଡ଼ିଲେ। ଏ ତିନି ଜଣଙ୍କୁ ମୁଁ କାହିଁକି ପ୍ରଥମରେ କହିଲି? ଏମାନେ ପାପରେ ପଡ଼ିନାହାନ୍ତି, କିନ୍ତୁ ଆଉ କେତେକ ଅଛନ୍ତି ପାପରେ ପଡ଼ିଲେ, ଏଗେଇନ ସେମାନେ ଉଠିଲେ, ଆଉ କେବେ ପାପ କରିନାହାନ୍ତି। ଜଣେ ହେଲେ ଦାଉଦ। ପଡ଼ିଲେ ପାପରେ ସତ, କିନ୍ତୁ ଉଠିଲେ। କାହିଁକି ଏ କଥା ମୁଁ କହିବା ପାଇଁ ଚାହେଁ? ବେଳେ ବେଳେ କେହି କେହି ପାପରେ ପଡି ଯାଇଛନ୍ତି। ଆପଣ ଭାବୁଥିବେ, ମୁଁ ତ ଜୋସେଫ ପରି ନାହିଁ, ମୁଁ ତ ଦାନିଏଲ ପରି ନାହିଁ, ମୁଁ ବର୍ବାଦ ହେଇଯାଇଛି। There is a good news for you. ଆପଣ ତଥାପି ଉଠି ପାରିବେ। ଦାଉଦ ଉଠିଲା, ଆଉ ଜୀବନରେ କେବେ ପାପ କଲା ନାହିଁ। ହାଲେଲୁୟା। ଶୁଣ, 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 ଦାଉଦ କେତେ ମହାନ ହେଲା ଜାଣିଛନ୍ତି? ଓହ, ଦାଉଦ ପରି କେହି ନାହାନ୍ତି। କେମିତି ମହାନ ହେଲା? ସଦାପ୍ରଭୁ କହିଲେ, ଆମର ମନର ମତର ବ୍ୟକ୍ତି। ଖାଲି ତାହା ନାହିଁ, ଦାଉଦ ଏତେ ପବିତ୍ର ହେଇଗଲା ଯେ तेरे पवित्र पर्वत में जाके वो ही बसेगा। हे खुदावंद बता, खुदावंद बता, तेरे खेमे में कौन बसेगा, कौन बसेगा? तेरे पवित्र पर्वत में जाके वो ही बसेगा। हे खुदावंद बता, खुदावंद बता। ଲିଷ୍ଟ ବନେଇଲେ, କିଏ ପ୍ରଭୁଙ୍କ ମନ୍ଦିରକୁ ଯିବ।
ଯିଏ ମିଥ୍ୟା କହି ଯାଇପାରିବ ନାହିଁ, ଯିଏ ଲାଞ୍ଚ ପାଇଁ ପଇସା ଦିଏ ଯାଇପାରିବ ନାହିଁ, ଯିଏ ପାପ କରି ଯାଇପାରିବ ନାହିଁ। ଭୟଙ୍କର ଲିଷ୍ଟ ବନେଇଲେ ଆଉ ସେ ସବୁ ଲିଷ୍ଟ ଅନୁସାରେ ସେ ଯୋଗ୍ୟ ଥିଲେ, ସେ ଯାଉଥିଲେ। ପ୍ରଭୁ ଦେଖିଲେ ପିଲାଟା ପାପରେ ପଡ଼ିଲା ସତ, ବ୍ୟଭିଚାର କରିଥିଲା ସତ, କିନ୍ତୁ ଏତେ ପବିତ୍ର ହେଇଗଲା ଯେ, ଜାଣିଛନ୍ତି କେତେ ପବିତ୍ର ହେଲେ? ବୁଢା ବେଳକୁ ତାଙ୍କୁ ସନ୍ନିପାତ ଧରିଲା ପରି ଦେହ ଥଣ୍ଡା ହେଇଗଲା, ଦେହ ଥଣ୍ଡା ହେଇଗଲା। ବୈଦ୍ୟମାନେ କହିଲେ ଏ ମରିଯିବେ, ଆଙ୍କ ଦେହକୁ ହିଟ୍ କରିବାକୁ ପଡିବ, ଗୋଟେ ଯୁବତୀକୁ ଆଣିକି ବିବାହ କରିଦିଅ, ତାହେଲେ ଶରୀର ଉଷ୍ମ ହେବ। ଲୋକ ଆଣିକି ବିବାହ କରେଇଦେଲେ, ଦାଉଦ ତାହା ନିକଟକୁ ଗଲେ ନାହିଁ। ଏ ହେଉଛନ୍ତି ଦାଉଦ। ମୁଁ କହିବା ପାଇଁ ଚାହେଁ, ତୁମର ପାଷ୍ଟ ଖରାପ ହେଇପାରେ, କିନ୍ତୁ ତୁମର ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ତୁମେ ଭଲ କରିପାରିବ। That is in your hand. ମୁଁ କହିଲି ନା, ସମସ୍ତଙ୍କର ପାଷ୍ଟ ଅଛି, କିଛି ନା କିଛି ଭୁଲ ଅଛି, but future is in your hand. You can make it brighter. ପଡ଼ିଗଲା ପରେ ପୁରାପୁରି ପଡ଼ିକି ରୁହନ୍ତୁ ନାହିଁ, ଉଠନ୍ତୁ। ଦାଉଦ ଉଠିଲା, ଏତେ ଅନୁତାପ କଲା, ଏତେ ଅନୁତାପ କଲା, ଏତେ ଅନୁତାପ କଲା, ଏତେ ପବିତ୍ର ହେଲା। ପରମେଶ୍ୱର ଦେଖିଲେ, ମୁଁ ମନରେ ସ୍ୱର୍ଗରେ ଥାଇକି ଯାହା ଚାହୁଁଛି ଦାଉଦ ତାହା କରୁଛନ୍ତି। ମୁଁ ଚାହୁଁଛି କିଏ ଜଣେ ବୀଣା ବଜାନ୍ତା ମୋ ପାଇଁ, ଦାଉଦ ବଜାଉଛି। ସ୍ୱର୍ଗରେ ମୁଁ ଚାହୁଁଛି କିଏ ଜଣେ ମୋ ପାଇଁ ମନ୍ଦିର ବନାଇବାର ଚିନ୍ତା କରନ୍ତା, ଦାଉଦ ତାହା କରୁଛି। ମୁଁ ସ୍ୱର୍ଗରେ ଥାଇକି ଭାବୁଛି କିଏ ଜଣେ ମୋ ପାଇଁ ଗୋଟେ ତମ୍ବୁ ନିର୍ମାଣ କରନ୍ତା, ଦାଉଦ ତାହା କଲା। ମୁଁ ଯାହା ସ୍ୱର୍ଗରେ ଚାହୁଁଛି ଦାଉଦ ତାହା କରୁଛି। ପ୍ରଭୁ ନାଁ ଦେଇଦେଲେ ମୋର ମନ ମୁତାବକ ଜୀବନ ବିତାଇବା ବ୍ୟକ୍ତି। ସେତିକି ନାହିଁ, ସେତିକି ନାହିଁ, ପ୍ରଭୁ ତାର ଅତୀତର ପାପକୁ ଏତେ ମାତ୍ରାରେ ଭୁଲିଗଲେ ଯେ ତାର ବ୍ୟଭିଚାରକୁ ଭୁଲିଗଲେ, ତାର ପରିବାର ଭାଙ୍ଗିବା ପାପକୁ ଭୁଲିଗଲେ, ତାକୁ ଏତେ ପବିତ୍ର କଲେ, ଏତେ ପବିତ୍ର କଲେ, ଏତେ ପବିତ୍ର କଲେ ଯେ ପ୍ରଭୁଙ୍କୁ ଆଉ ତାଠାରେ ପାପ ଦେଖାଗଲା ନାହିଁ। ଶେଷରେ କଣ ହେଲା ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଯୀଶୁ ଖ୍ରୀଷ୍ଟ ଯୋସେଫଙ୍କ ସନ୍ତାନ ହେଲେ ନାହିଁ, ଦାନିଏଲଙ୍କ ସନ୍ତାନ ହେଲେ ନାହିଁ, କହିଲେ ମୁଁ ଦାଉଦଙ୍କର ସନ୍ତାନ। Hallelujah, hallelujah. କାହାର ସନ୍ତାନ ହେଲେ? ଦାଉଦଙ୍କର ସନ୍ତାନ ହେଲେ। ଭାବି ଦେଖ, ଜଣେ ଦିନେ ବ୍ୟଭିଚାରରେ ପଡି ନଷ୍ଟ ହେଇଥିଲା। ମୁଁ କହିବା ପାଇଁ ଚାହେଁ, ତୁମର ପାଷ୍ଟ ତୁମେ ଖରାପ କରିଦେଇଥାଇପାର, କିନ୍ତୁ ଆଜିଠାରୁ ତୁମେ ନୂଆ କରିପାରିବ। ଧାର୍ମିକ ପଡନ୍ତି, କିନ୍ତୁ ଆହୁରି ଉଠି ପାରିବେ। ମୁଁ କହିବା ପାଇଁ ଚାହେଁ, ଦାଉଦ ଏମିତି ଉଠିଲେ ଯେ ସଦାପ୍ରଭୁ ଏତେ ଖୁସି ହେଲେ, କହିଲେ ମୋ ପୁଅ ଯଦି ପୃଥିବୀକୁ ଯିବ, ଦାଉଦର ପୁଅ ବୋଲି ଖ୍ୟାତ ହବ। ଯିଏ ବି ରାସ୍ତାରେ ବୁଲିଲେ, ଏ ଦାଉଦ ସନ୍ତାନ ଯୀଶୁ, ଯୀଶୁ କହିଲେ କି ସେ ବ୍ୟଭିଚାରୀ ଲୋକ ନା ଧରୁନା ତ, କହିଲେ କେମିତି? କହିନାହାନ୍ତି। ଯୀଶୁ ବି ଖୁସି ହେଲେ। ଆଉ ଜାଣିଛ, ଏତେ ଖୁସି ହେଲେ ଯେ ମୃତ୍ୟୁଞ୍ଜୟୀ ହେଲା ପରେ ଦାଉଦର କଞ୍ଜିକୁ ହାତରେ ନେଲେ, ଦାଉଦଙ୍କ ସିଂହାସନରେ ବସିଲେ। କଣ ଭାବୁଛନ୍ତି? ତୁମେ ପାଷ୍ଟରେ ପାପ କରିଛ, ନଷ୍ଟ ହେଇଯାଇଛ, ତମେ ଆଉ ଥରେ ଠିଆ ହେଇପାରିବ, ଆଉ ଥରେ ଠିଆ ହେଇପାରିବ। ସବୁ ଛାଡିକି ଅନୁତାପ କରିକି ଆସ। ଦାଉଦ ଦୁନିଆରେ ବି ସୁନାମ ପାଇଲେ, ସ୍ୱର୍ଗରେ ବି ସୁନାମ ପାଇଲେ। ଯୀଶୁ ଆସି କହିଲେ, ମୁଁ ଦାଉଦଙ୍କ ବଂଶର ମୂଳ, ଦାଉଦଙ୍କର କଞ୍ଜି, ଦାଉଦଙ୍କ ସିଂହାସନ, ଦାଉଦଙ୍କ ସନ୍ତାନ। Oh my God, what problem with you, sir? ये दाऊद ने क्या कर दिया आपको? ପ୍ରକାଶିତ 22:16ରେ କହିଲେ ମୁଁ ଦାଉଦଙ୍କର ମୂଳ। ଅନେକ ଜାଗାରେ କହିଲେ ଦାଉଦ ସନ୍ତାନ, ଦାଉଦ ସନ୍ତାନ, ଦାଉଦଙ୍କର କଞ୍ଜି ବୋଲି କହିଲେ। ପ୍ରକାଶିତ 3 ଅଧ୍ୟାୟରେ ଦାଉଦଙ୍କର ସିଂହାସନରେ ବସିବେ। ତା ମାନେ ଭାବି ଦେଖ, ଭାବି ଦେଖ, ଯୁବାମାନେ, ଯୁବତୀ ମାନେ, ପାପରେ ପଡିକି ଯଦି ନଷ୍ଟ ହେଇଯାଇଛ, ଆଉ ଥରେ ଉଠ। ପ୍ରଭୁ ତୁମକୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରିବେ, ତୁମେ ସମାଦରର ପାତ୍ର ହେବ। Hallelujah. Praise the Lord.
ଏଣୁକରି ମୁଁ କହିବା ପାଇଁ ଚାହେଁ ଆଜିର ସନ୍ଧ୍ୟାରେ, your failure is not final. Your failure is not at all a final. You can be a man of success or a woman of success. ତୁମେ ହେଇପାରିବ। ଯଦି ଦାଉଦ ହେଇପାରିଲେ, ତୁମେ ବି ହେଇପାରିବ। Hallelujah. Praise the Lord. बोलो यीशु मसीह की, बोलो यीशु महाराज की। ହାଲେଲୁୟା। ମୁଁ ଆଶା କରୁଛି ଏ ମିଟିଂରେ ଆପଣମାନେ କିଛି ପାଇକି ଯାଉଛନ୍ତି। ତାହାକୁ ଧରିକି ରଖନ୍ତୁ, ତାହାକୁ ଧରିକି ଚାଲନ୍ତୁ, ଶିଖିକି ଚାଲନ୍ତୁ। ରେଗୁଲାରଲି ସ୍ପିରିଚୁଆଲ ଖାଦ୍ୟ ନିଅନ୍ତୁ। ପ୍ରତିଦିନ ଘଣ୍ଟାଟି କାଳ ପ୍ରଭୁଙ୍କ ପାଖରେ ବସିକି ଖାଲି ସମୀକ୍ଷାରେ ବସନ୍ତୁ। ଗୋଟିଏ ଘଣ୍ଟାଟି କାଳ ବାଇବଲ ଧରିକି ବସନ୍ତୁ। ଏଇଟା ଆପଣଙ୍କୁ ଏତେ ରିଚାର୍ଜ କରିଦେବ ଯେ ଆପଣଙ୍କୁ କୌଣସି ପାପ ଦୁର୍ବଳ କରିପାରିବ ନାହିଁ। ଏତିକି କରନ୍ତୁ। Hallelujah. Fifth person, Samson, fell down, but he rose up. ପତିତ ହେଲେ ବ୍ୟଭିଚାର ହେତୁରୁ, କିନ୍ତୁ ଠିଆ ହେଲେ, ଆଉ ଥରେ ଉଦ୍ଧାର କଲେ, ଆଉ ଥରେ ବ୍ୟବହାର ହେଲେ। ଏ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ପଡ଼ିଗଲା ପରେ ବି ଉଠିକି ଏମାନେ ଆଉ ଥରେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇଛନ୍ତି। ଏମାନେ ସମାଦରର ପାତ୍ର। ଜୋସେଫ, ଡାନିଏଲ, ପାଉଲ ଥରେ ହେଲେ ପଡ଼ିନାହାନ୍ତି। ଏଠାରେ ହେଇପାରେ କେହି ଥିବେ ଜୋସେଫ ପରି, ଡାନିଏଲ ପରି, ପାଉଲ ପରି, ହେଇପାରେ କେହି ଥିବେ ଦାଉଦ ପରି, ସାମସନ ପରି। All has the same opportunity. ଯଦି ଆପଣ ଉଠିବାକୁ ଚାହିଁବେ, ଆଉ ଥରେ ଉଠିପାରିବେ। ଏମାନେ ସମାଦରର ପାତ୍ର। ଅନାଦରର ପାତ୍ର କେତେକ ଦେଖନ୍ତୁ। ସେମାନଙ୍କ ପାଖରେ ସ୍କୋପ ଥିଲା, କିନ୍ତୁ ସେମାନେ ହରାଇଲେ। ଏକ୍ସପ୍ଲେନ କରିବି ନାହିଁ, ସମୟ ହେଇ ଆସିଲାଣି। ନମ୍ବର 1 ହେଲା ଗିହେଜି। He had a scope. ଏଲିୟଙ୍କର ଦୁଇ ଗୁଣ କିଏ ପାଇଲେ? ଏଲିସା। ଏଲିସାଙ୍କର ଦୁଇ ଗୁଣ କିଏ ପାଇଥାନ୍ତା? ଗିହେଜି। ଏଲିୟଙ୍କର ଚାରି ଗୁଣ କିଏ ପାଇଥାନ୍ତା? ଗିହେଜି। He had opportunity, but he misused it. ମୁଁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି। ଅନୁଗ୍ରହ ସିଂହାସନରେ ଯୀଶୁ ବସିଛନ୍ତି, ସେ ତେବେ ତୁମକୁ ସାହାଯ୍ୟ କରିବେ। ତୁମେ ଏକ୍ସେଲେଣ୍ଟ ହେଇପାରିବ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇପାରିବ, ତୁମେ ସମାଦରର ପାତ୍ର ହେଇପାରିବ। ଛୋଟ ପାପ ହେତୁରୁ, ଲୋଭ ହେତୁରୁ, ଚକ୍ଷୁର ଅଭିଳାଷ। ଗେହେଜିର ପାପ କଣ? ଚକ୍ଷୁର ଅଭିଳାଷ, ଧନ ଲୋଭ। ଦେଖିଲା ବସ୍ତ୍ର, ଦେଖିଲା ମୁଦ୍ରା, ଲୋଭୀ ହେଇଗଲା, ରହିପାରିଲା ନାହିଁ, ଗଲା, ବର୍ବାଦ ହେଇଗଲା, କୁଷ୍ଠ ରୋଗୀ ହେଇଗଲା, ତା ପରିବାର ଅଭିଶପ୍ତ ହେଇଗଲା, ସବୁଦିନ ଅଭିଶପ୍ତର ପାତ୍ର ହେଇଗଲା। ଦ୍ୱିତୀୟ ବ୍ୟକ୍ତି ସାଉଲ ରାଜା। ବାଇବଲର ପ୍ରଥମ ରାଜା ଇସ୍ରାଏଲର। ସେ ମହାନ ହେଇପାରିଥାନ୍ତା, କିନ୍ତୁ ସେ ଅନାଜ୍ଞାବହ ହେଲା। ସବୁବେଳେ ସମାଦର ପାତ୍ର ହେଇକି ରହିଲା ନାହିଁ, ଅନାଦରର ପାତ୍ର ହେଲା। ତୃତୀୟ ବ୍ୟକ୍ତି ଏଲି ଯାଜକଙ୍କ ପରିବାର। ପାଇଥିଲେ ଅପରଚୁନିଟି, ପାପ ହେତୁରୁ ଅଭିଶପ୍ତ ହେଲେ। ଚତୁର୍ଥ ବ୍ୟକ୍ତି ଇସ୍କାରିୟୋତ ଯିହୁଦା। 12 ଶିଷ୍ୟ ମଧ୍ୟରେ ତାର ବି ନାମ ଥିଲା। ସେ ବି ପାଉଲ ପରି, ପିତର ପରି ହେଇପାରିଥାନ୍ତା, କିନ୍ତୁ ପାପ କଲା, ସବୁ ହରାଇଲା, ଜୀବନ ପୁସ୍ତକରୁ ନାମ ଲୋପ ହେଲା। He misused the opportunity. ଶେଷ ବ୍ୟକ୍ତି ହେଲେ ଲୋଟ। ଲୋଟ କଥା ବଡ଼ ଇଣ୍ଟରେଷ୍ଟିଂ କଥା, ଆଗାମୀ ଦିନରେ ୟୁଟ୍ୟୁବରେ ପାଇବେ ଆପଣମାନେ, ଏବେ କହିବି ନାହିଁ। ଅବ୍ରାହମଙ୍କ ସହିତ ବାହାରିଥିଲା ମେସୋପୋଟାମିଆରୁ, କିନ୍ତୁ ଅବ୍ରାହମଙ୍କ ପରି ହେଇପାରିଲା ନାହିଁ, ହେଇପାରିଲା ନାହିଁ, ହେଇପାରିଲା ନାହିଁ। ତା ସ୍ତ୍ରୀ ଲବଣ ସ୍ତମ୍ଭ, ଝିଅମାନେ ଦୁରାଚାରୀ, ତା ଘର ପୋଡ଼ିଗଲା ନିଆଁରେ, ସବୁ ହରାଇ ବସିଲା। ଶେଷ ବେଳକୁ ଅନ୍ଧ ହେଇଗଲା। ଆଖି ତ ଅନ୍ଧ ହେଲା ହେଲା, ତା ପିଲାମାନଙ୍କ ସହିତ ମିଶିକି ଜୀବନ ପୁରା ବର୍ବାଦ କରିଦେଲା। କି ଲାଭ ହେଲା? ଅବ୍ରାହମଙ୍କ ସହିତ ବାହାରିଛ, ଅବ୍ରାହମଙ୍କ ସାଙ୍ଗରେ ରହିଥାନ୍ତ, ଭଲ ହେଇଥାନ୍ତା।
ଆରେ ଲୋଟ କଣ କଣ ଛାଡ଼ିଲେ ଜାଣିଛନ୍ତି? ଲୋଟର ପ୍ରଚାର ମୁଁ କାହାଠାରୁ ଶୁଣି ନାହିଁ, ପ୍ରଭୁ ରିସେଣ୍ଟଲି ମତେ ବୁଝିବାକୁ ଦେଲେ। କଣ? ଅବ୍ରାହମ ଘର ଛାଡ଼ିଲା, ଦେଶ ଛାଡ଼ିଲା, ପରିବାର ଛାଡ଼ିଲା, ଲୋଟ ବି ଛାଡ଼ିଥିଲା। କାହା ପାଇଁ? ଅବ୍ରାହମ ଆଉ ଅବ୍ରାହମଙ୍କର ଈଶ୍ୱର ପାଇଁ। ଲୋଟ ବି ତମ୍ବୁରେ ରହୁଥିଲା। ଧନ ସମ୍ପତ୍ତି ବଢିଗଲା ପରେ ମୁଣ୍ଡ ବୁଲା ହେଲା। ମେଷ ପାଳକ ମାନେ ଝଗଡା ହେଲେ, ତୋର ମାଲିକ ଠାରୁ ତୁ ଅଲଗା ହେଇଯିବ, ଯାହାକୁ ଦେଖି ତୁ ବାହାରିଛୁ। ମେଷ ପାଳକ ମାନଙ୍କ ହେତୁ ବୋଲି ଅଲଗା ହେଇକି ଅଲଗା ଘରେ ଯାଇକି ରହିଲା, ଅଲଗା ଚର୍ଚ୍ଚ ଆଟେଣ୍ଡ କଲା, ଅଲଗା ସଂସ୍ଥାରେ ଜଏନ ହେଲା। ବିନାଶ କାଳେ ବିପରୀତ ବୁଦ୍ଧି। ତମ୍ବୁରେ ରହିଲା, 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 ପରିଶେଷରେ ସଦୋମ ଗମୋରାରେ ଘର ବନେଇ ପକେଇଛି। ଏମିତି ହେଲା। ଶୁଣନ୍ତୁ, ଇଣ୍ଟରେଷ୍ଟିଂ କଥା ଟିକେ କହିବି, ଲୋଟ କଥା ଟିକେ କହିଦଉଛି, ଶୁଣନ୍ତୁ। ଯେତେବେଳେ ପ୍ରଭୁ ଅବ୍ରାହମକୁ ଆହ୍ୱାନ କଲେ, ଘର ଛାଡ, ଦେଶ ଛାଡ, କୁଟୁମ୍ବ ଛାଡ, ଲୋଟ କହିଲା, ଦାଦା, କାକା, ମୁଁ ବି ଆସିବି। ଯେ ବାବୁ, ଘର ଛାଡ଼ିବୁ? ହଁ, ମୁଁ ଛାଡ଼ିବି, ତମ ପ୍ରଭୁ ମତେ ବହୁତ ଭଲ ଲାଗେ। ଦେଶ ଛାଡ଼ିବୁ? ହଁ, ମୁଁ ଛାଡ଼ିବି। କୁଟୁମ୍ବ ଛାଡ଼ିବୁ? ହଁ, ମୁଁ ଛାଡ଼ିବି। କାକା, ମତେ ସାଙ୍ଗରେ ନେଇକି ଯାଅ please. I love your God, I love you, I love your God so deeply. ସତରେ? ଠିକ ଅଛି, ଆସ। କଣ କଣ ଛାଡ଼ିଥିଲା? ଘର, ଦେଶ, କୁଟୁମ୍ବ। ସାଙ୍ଗରେ ରହିଲେ, ସାଙ୍ଗରେ ରହିଲେ, ରହୁ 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 ଧନ ସମ୍ପତ୍ତି ବଢିଗଲା। ଆଙ୍କର ମେଣ୍ଢା ଚରାଇବା ଲୋକ, ତାଙ୍କର ମେଣ୍ଢା ଚରାଇବା ଲୋକ ଝଗଡା ହେଲେ, କେସ୍ ନେଇକି ଆସିଲେ। ଲୋଟ କଣ କହିବା କଥା? ତମକୁ ଚାକିରିରୁ କାଢି ଦଉଛି, ଆଉ ଅଲଗା ଲୋକ ରଖିବି, ମୋର ଦାଦାକୁ ମୁଁ ଛାଡି ପାରିବି, କହିବା କଥା ନା ନାଇଁ? ଇଏ କଣ କଲା? କାକା, ଆମେ ଆଉ ମିଶିକି ରହିଲା ପରି ଲାଗୁନାହିଁ, ଆମେ ଆହୁରି ଆଗ ପରି ନାଉ, ଆମ ଭିତରେ ଅଶାନ୍ତି ଷ୍ଟାର୍ଟ ହେଲାଣି, ଏବେ ଅଲଗା ଅଲଗା ରହିଲେ ଭଲ। ଅବ୍ରାହମ ତ ସରଳ ଲୋକ, ଠିକ ଅଛି, ତମ ଇଚ୍ଛା, ମୁଁ ତ ଡାକି ନାହିଁ, ତମେ ଆସିଲ ଯାଚି ହେଇ ମୋ ସାଙ୍ଗରେ ରହିବ ନାହିଁ, ଯାଇପାର। ଚାଲିଗଲା କୁଆଡେ? ఎక్కడికి వెళ్ళిపోయారు అండి? ଆଉ କୋଉ ଗାଁ ମିଳିଲା ନାହିଁ କି ତାକୁ? ଆଚ୍ଛା ଶୁଣ, ଗଲା ତ ଗଲା, ସଦୋମ ଆଡକୁ ଏକା ଯିବାର ଥିଲା କି ତାକୁ? ବାହାର କର ଆଦି ପୁସ୍ତକ, ସମସ୍ତେ ବାହାର କର। ବାଇବଲ ପଣ୍ଡିତ ମାନେ ବାଇବଲ ନ ଖୋଲିକି ବସୁଛୁ। ଆଦି ପୁସ୍ତକ 13 ଅଧ୍ୟାୟ 12 ପଦ।
ତହିଁରେ ଅବ୍ରାହମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ମଧ୍ୟରେ ବାସ କରି ସଦୋମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ।
କୋଉ ଯାଇ? ପବିତ୍ର ନିଜର କାକା ଦାଦାକୁ ଛାଡି ଦେଇ ସଦୋମ ପାଖରେ ଯାଇ ତମ୍ବୁ ଲଗାଇଲା। ଦେଖୁଛୁ ଆର ବୁଦ୍ଧି। 13 ପଦ।
ସେହି ସଦୋମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ।
କିଏ ହେଲେ ଆଜ୍ଞା ମଦ ଦୋକାନ ପାଖରେ ଘର ବନେଇବ? ହଁ, ଝିଅମାନେ, ତୁମେ ଗୋଟେ ବେଶ୍ୟା ସାଙ୍ଗରେ ସାଙ୍ଗ ହେଇ ବୁଲିବ? କେବେ ନାହିଁ। ଲୋଟ ଧନ ସମ୍ପତ୍ତି ହେତୁରୁ ନିଜର ବାପା ସାଙ୍ଗରେ, କାକା ସାଙ୍ଗରେ ଝଗଡା ହେଇ ସଦୋମର ପାପୀ ଲୋକମାନଙ୍କ ପାଖରେ ତମ୍ବୁ ବାସରେ କଲା, ତମ୍ବୁରେ ବାସ କଲା। ଆଚ୍ଛା, ଅବ୍ରାହମ ସହିତ ତମ୍ବୁରେ ଥିଲା। ଆରମ୍ଭରେ ତାର ବିଶ୍ୱାସ ଜୀବନ ଭଲ ଥିଲା। ତମ୍ବୁରେ ରହିବାର ଅର୍ଥ କଣ? ସଦାପ୍ରଭୁ ଆମର ସୁରକ୍ଷା, ଚୋର ଆସିବ ନାହିଁ, ଡକାୟତି ହେବ ନାହିଁ, ବାଘ ଭାଲୁ ସିଂହ ଆସିବ ନାହିଁ, ଆମେ ତମ୍ବୁରେ ରହିବୁ। ଅବ୍ରାହମ ସାରା ଜୀବନ ତମ୍ବୁରେ ରହିଲେ, କିନ୍ତୁ ଲୋଟ ତମ୍ବୁରେ ଥିଲା, କିନ୍ତୁ କାଳକ୍ରମେ 19ର 1 ପଢ।
ଅନନ୍ତର ସନ୍ଧ୍ୟା ବେଳେ ସେହି ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା, ହେ ମୋହର ପ୍ରଭୁମାନେ, ମୁଁ ବିନୟ କରୁଅଛି, ଆଜି ରାତ୍ର ଆପଣମାନଙ୍କ ଏହି ଦାସର ଗୃହରେ।
କୋଉଠି? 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 ଗୃହରେ। ଏବେ ତମ୍ବୁ ସବୁ କାଢି ଦେଇଛି, ବୁଜୁଳା ବାନ୍ଧିକି କୋଣରେ ଫିଙ୍ଗି ଦେଇଛି। ଏବେ କଣ ବନେଇଛି? ଘର। ଆରମ୍ଭ କରିଥିଲା, କେବେ ଜୀବନରେ ଘର ବନେଇବି ନାହିଁ, ମୋ ଦାଦା ଅବ୍ରାହମ ଯେମିତି ରହିବ ମୁଁ ସେମିତି ରହିବି, ସାରା ଜୀବନ ତମ୍ବୁରେ ରହିବୁ। ଅବ୍ରାହମ ତମ୍ବୁରେ ରହିଲା, ଇସାକ ତମ୍ବୁରେ ରହିଲା, ଯାକୁବ ତମ୍ବୁରେ ରହିଲା। ଦିନେ ହେଲେ ସାପ ପଶି ନାହିଁ ତମ୍ବୁ ଭିତରେ, ଦିନେ ହେଲେ ଚୋର ଆସିନାହାନ୍ତି, ଦିନେ ହେଲେ ବାଘ ଭାଲୁ ଆସିନାହାନ୍ତି। ସଦାପ୍ରଭୁ ଅବ୍ରାହମର ସୁରକ୍ଷାର ପ୍ରାଚୀର ହେଇକି ରହିଲେ। କିନ୍ତୁ ଲୋଟ ଆରମ୍ଭରେ ନୂଆ ନୂଆରେ 9ଟା ହେଇକି ଥିଲା, ପୁରୁଣା ପଡ଼ିଲେ 6ଟା ହେଇଗଲା। ସେ ଅବ୍ରାହମକୁ ଛାଡ଼ିଦେଲା, ତମ୍ବୁ କୁଆଡ଼େ ବିକି ଖାଇଥିବ, ଆଉ କଣ କଲା? ଗୋଟେ ଘର ତିଆରି କଲା। ଶୁଣ, ଜଣେ ଲୋକ କେବେ ହେଲେ ନିଜର ଆରମ୍ଭକାରୀ ମାନଙ୍କୁ ଭୁଲିବ ନାହିଁ। ଯେଉଁମାନଙ୍କ ଦ୍ୱାରା ତୁମେ ପ୍ରଭୁକୁ ଜାଣିଲ, ଶିଖିଲ, କେବେ ଭୁଲିବ ନାହିଁ। ଲୋକ ଭୁଲିଗଲା। ଆରେ, ମେଣ୍ଢା ଚରେଇବା ଲୋକ ପାଇଁ ବୋଲି ତୋର ବାପା ଠାରୁ ତୁ ଝଗଡ଼ା କରିବୁ କି? ଅଲଗା ହେବୁ କି? ଅଲଗା ହେଲା ତ ହେଲା, ଅଲଗା କୁଆଡେ ଯାଇଥାନ୍ତା? ଗଲା ସଦମ ଆଡେ। ତମ୍ବୁରେ ଥିଲା କିଛି ଦିନ, ଘର ବନେଇଦେଲା ଆଜ୍ଞା। ଏ ଘର ତାକୁ ବନେଇବା ପାଇଁ କିଏ କହିଥିବ? ମୁଁ ଭାବୁଛି, ଲେଖା ହେଇନାହିଁ। କିଏ କହିଥିବ କୁହ ତ? ହଁ, କିଏ କହିଥିବ? ହଁ, ଦୁନିଆର କଥା ଏଇଟା। ସମସ୍ତଙ୍କର ଘର ଅଛି। ତୁମର ଦାଦା ସିନା ତମ୍ବୁରେ ରହିଲା, ତୁମେ ଆହୁରି ତମ୍ବୁରେ ରହିବ କି? ଘର ଖଣ୍ଡେ ବନେଇଲେ ହେବ ନାହିଁ କି? ଆମର ଦୁଇଟା ଯୁବା ଯୁବା ଝିଅ ମାନେ ଅଛନ୍ତି, ତୁମର ଦାଦାକୁ ସିନା ଝିଅ ନାହିଁ, ଆମେ ତମ୍ବୁରେ ରହିଲେ ହେବ କି? ଘର ଖଣ୍ଡେ ବନା। ମତେ ଲାଗୁଛି, ଲେଖା ହେଇନାହିଁ ବାଇବଲ। ଘର ବନେଇଦେଲା। ବନେଇଲା ବନେଇଲା ଯେ ସବୁଦିନ ଯାଇକରି ଗୋଟେ ଛକରେ ବସୁଛି, ଆଡ୍ଡା ମାରୁଛି। କୋଉ ଛକରେ ଝିଅ? ଥରେ ପଢ 19ର 1।
ଅନନ୍ତର ସନ୍ଧ୍ୟା ବେଳେ ସେହି ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ।
ହଁ, ଏତେ ଶୁଦ୍ଧ ଶବ୍ଦ ଦେଇଦେଲେ ଯେ କେଡେ ବଡଟା ବୋଇଲା ପରି ଲାଗୁଛି। ଲୋଟ କୋଉଠାରେ ବସିଥିଲା? ସଦୋମର ନଗର ଗୋଟେ ପ୍ରାଚୀର ବେଷ୍ଟିତ ନଗର। ସେ ନଗରର ଯିବା ଆସିବାର ଦ୍ୱାରରେ ଇଏ ବୁଢା ବସି ପଡିଛି। ସେଠି କୋଉମାନେ ବସନ୍ତି ଜାଣିଛନ୍ତି? ସେଠାରେ ବେଶ୍ୟାମାନେ ବସିବେ, ସେଠାରେ ସବୁ ପ୍ରକାର ମଦୁଆ ମାନେ ବସିବେ, ସେଠାରେ ବିଚାରକର୍ତ୍ତା ମାନେ ବସିବେ ନଗର ଦ୍ୱାରରେ। ଅବଶାଲୋମ ସେମିତି ଜାଗାରେ ବସୁଥିଲା। ତା ମାନେ ଏବେ ପ୍ରାର୍ଥନାରେ ବସିବାଟା କମି ଯାଇଛି, ବାଇବଲ ଧରି ବସିବାଟା, ସେ ସମୟରେ ବାଇବଲ ନଥିଲା, ପ୍ରଭୁଙ୍କ ପାଖରେ ବସିବାଟା କମି ଯାଇଛି। ସଦୋମ ନଗରରେ ଜଣେ ହେଲେ ଧାର୍ମିକ ନଥିଲେ। କାହିଁକି? କାହିଁକି ନାହାନ୍ତି ଧାର୍ମିକ? ଏ ଲୋଟ କିଛି କରିନାହିଁ ସେଠି। ଆରେ, କମ ସେ କମ ତୋର ଝିଅ ଜୁଇ ମାନଙ୍କୁ ତ ପରିବର୍ତ୍ତନ କରିଥାନ୍ତୁ, ସେଇଟା ମଧ୍ୟ କରିନାହିଁ। ସେ ତ ଛାଡ଼, ନିଜ ସ୍ତ୍ରୀକୁ ମଧ୍ୟ ପରିବର୍ତ୍ତନ, ନିଜ ଝିଅ ମାନଙ୍କୁ ମଧ୍ୟ ପରିବର୍ତ୍ତନ। ନିଜେ ଭଲ, ମୁଁ ଭଲ, ମୋର ଦୁନିଆ ଭଲ, ମୋ ସ୍ତ୍ରୀ ମୋର ଯେମିତି ହେଇ, ମୋ ଝିଅମାନେ ଯେମିତି ହେଲେ ହୁଅନ୍ତୁ, ଏ ନିଜେ ଠିକ ଅଛି। ଲୋଟ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେଇଗଲା। ତା ସ୍ତ୍ରୀକୁ ସୁଧାରି ପାରି ନାହିଁ, ତାର ଝିଅମାନଙ୍କୁ ସଂସ୍କାର ଶିଖାଇ ପାରି ନାହିଁ, ତାର ଆଗ୍ୟ ଉଦ୍ୟୋଗ ସବୁ ହରାଇଲା। ପରିଶେଷରେ ଯେତେବେଳେ ଚାଲିକି ଗଲା ବେଳକୁ ପ୍ରଭୁ କହିଲେ, ପଛକୁ ଅନା ନାହିଁ। କିଏ ପଛକୁ ଦେଖିଲା? କାହିଁକି ଦେଖିଲା? ହଁ, ଘର ବନେଇଛି କେତେ ମହଲା ଯେ, ତମ୍ବୁ ଥିଲେ ଦେଖିଥାନ୍ତା କି? ଏସବୁ ତମ୍ବୁ ଥାନ୍ତା, ସୁନା ଗହଣା ନଥାନ୍ତା, ଦେଖିଥାନ୍ତା କି? ତାମାନେ ସ୍ତ୍ରୀ ରାସ୍ତାରେ ଖମ୍ବ ହେଇଗଲା। ଦୁଇଟା ଝିଅ, ମହାମୁସ୍କିଲ ଝିଅମାନେ ବାପା ଠାରୁ କିଛି ଶିଖି ପାରିନାହାନ୍ତି। ଯାହା କଲେ ତୁମେ ଜାଣିଛ। ବଂଶ ରକ୍ଷା କରିବା ପାଇଁ ବାପାକୁ ମଦ ପିଆଇକି ବାପା ସହିତ ସେମାନେ କୁସମ୍ପର୍କ ସ୍ଥାପନ କଲେ। ସେ ବଂଶ ଆଶୀର୍ବାଦ ପାଇଲା? ଅଭିଶପ୍ତ, ଅଭିଶପ୍ତ ହେଲା। ମୋୟାବ ଅଭିଶପ୍ତ, ଅମ୍ମୋନୀୟ ଅଭିଶପ୍ତ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନଙ୍କ ଠାରୁ, ପ୍ରଭୁଙ୍କ ଠାରୁ ଯେ କିଏ ଦୂରକୁ ଯାଏ ସେ ଅଭିଶପ୍ତ ହୁଏ, ଅନାଦରର ପାତ୍ର ହୁଏ। ମୁଁ କହିବା ପାଇଁ ଚାହେଁ, ଆପଣ ସମାଦର ପାତ୍ର ହେବାକୁ ଚାହାନ୍ତି ନା ଅନାଦର ପାତ୍ର, ଆପଣଙ୍କ ହାତରେ। ପ୍ରଭୁ ଆପଣଙ୍କୁ ଫୋର୍ସ କରିବେ ନାହିଁ କି ମୁଁ ଆପଣଙ୍କୁ ଫୋର୍ସ କରିବି ନାହିଁ। ଏଇ ଛାତ୍ରଛାତ୍ରୀ ସଭାରେ ଯାହା ଶିଖିଛନ୍ତି ଧରିକି ଯାଆନ୍ତୁ। ପ୍ରତିଦିନ ବାଇବଲ ପଢିବାରେ ଅଧିକ ସମୟ ବିତାନ୍ତୁ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାରେ ଅଧିକ ସମୟ ବିତାନ୍ତୁ। ପାପ ଛାଡ଼ିବା ପାଇଁ ଶକ୍ତି ପାଇବେ, ଆତ୍ମିକ ଲୋକମାନଙ୍କ ସାଙ୍ଗରେ ରହିବେ, ବଳ ପାଇବେ। ଅନାଦରର ପାତ୍ର ହେବେ ନାହିଁ କେବେ ହେଲେ, ସମାଦରର ପାତ୍ର ହେବେ। ଚକ୍ଷୁ ବନ୍ଦ କରନ୍ତୁ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର। ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଫେରିଆସେ କ୍ରୁଶ ପାଶେ, ଆ ଫେରିଆସେ କ୍ରୁଶ ପାଶେ, ସେ ହେବେ ତୋହରି ସାହା। ଆ ଫେରିଆ ରେ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ ରେ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ। ଫେରିଆ।
ତାହାର। ଫେରିଆସେ କ୍ରୁଶ ପାଶେ। ଫେରିଆସେ କ୍ରୁଶ ପାଶେ, ସେ ହେବେ ତୋହରି ସାହା। ଆ ଫେରିଆ ରେ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଆ ଫେରିଆ, ଫେରିଆ। ଫେରିଆ, ଫେରିଆ ରେ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ।
ହେ ବାପା,
ଚାହିଁଛନ୍ତି ବାଟ ତୋର,
ହେ ଯୀଶୁ ବାପା ପ୍ରଭୁ, ହେ ଯୀଶୁ ବାପା, ମତେ କ୍ଷମା, ମତେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ
ହୋଇ ସେ ଅତି ଆତୁର। ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର।
ମତେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ ବାପା। ମୁଁ ତୁମ ସହିତ ଅଭିନୟ କରି ଚାଲୁଅଛି ବାପା। ମୁଁ ତୁମକୁ ଛାଡ଼ି ପ୍ରଭୁ ଏହି ପାପ ଜଗତରେ
ଫେରି ଆସେ କ୍ରୁଶ ପାଶେ,
ଏହି ମନ୍ଦ ଅଭିଳାଷ, ଏହି ପାପ ଜଗତରେ
ଫେରି ଆସେ କ୍ରୁଶ ପାଶେ,
ଏତେ ବହୁତ ପରମେଶ୍ୱର, ମୁଁ ଦୂରକୁ ଚାଲି
ସେ ହେବେ ତୋହରି ସାହା।
ମତେ କ୍ଷମା କର, ମତେ କ୍ଷମା,
ଆ ଫେରିଆ ରେ,
ମତେ କ୍ଷମା, ମତେ କ୍ଷମା କର ପ୍ରଭୁ ଯୀଶୁ ବାପା।
ଆ ଫେରିଆ।
ହାଲେଲୁୟା ପରମେଶ୍ୱର, ହାଲେଲୁୟା ପରମେଶ୍ୱର ପ୍ରଭୁ।
ସ୍ୱର୍ଗୀୟ ପିତା, ଏ 2 ଦିନର ସେବା କାର୍ଯ୍ୟରେ ତୁମେ ଆପଣା ଲୋକମାନଙ୍କୁ କଥା କହିଛ ପ୍ରଭୁ।
ମୁଁ ଜୀବନରେ ଅନେକ ପାପ କରିଅଛି, ଅନେକ ଅନେକ ମୁଁ ପାପ କରିଅଛି ଯୀଶୁ
ତୁମ ବାକ୍ୟ ଶୁଣି ଯଦି କେହି ଆପଣା ଜୀବନରୁ ଖାତ କାଢି ନଥାଏ, ସେ ତୁମ ପାଇଁ ଏକ ଉପଯୋଗୀ ପାତ୍ର ହେବ। ତୁମେ ତାହାକୁ ବ୍ୟବହାର କରିବ, ତୁମରି ମହିମା ତାହା ଜୀବନରେ ହେବ।
ମତେ ପ୍ରଦାନ ତୁମକୁ ଛାଡ଼ି ଏହି ପାପ ଜଗତରେ ଅନେକ
ସ୍ୱର୍ଗୀୟ ପିତା, ଏଇ ଯୁବା ଲୋକମାନେ ପାପରୁ ସମ୍ପୂର୍ଣ୍ଣ ଫେରିବା ପାଇଁ ତୁମେ ଦୟା କର,
ଦୂରକୁ ମୁଁ ଚାଲି ମୁଁ ତୁମ ସହିତ ପ୍ରଭୁ ଅଭିନୟ କରି ଚାଲୁଅଛି ପରମେଶ୍ୱର।
ତୁମେ ସାହାଯ୍ୟ କର ପ୍ରଭୁ।
ତୁମ ଅନେକ ଥର ମୁଁ ପରମେଶ୍ୱର ମୁଁ ଗୁପ୍ତ ପାପ କରିଅଛି ପ୍ରଭୁ।
ଏକ ପବିତ୍ର ଶୁଚି ଜୀବନ ଦିଅ। ହାଲେଲୁୟା। ଯାହା ଯାହା ବୁଣାଗଲା ପ୍ରଭୁ, ସେମାନଙ୍କ ଜୀବନରେ ତାହା ଫଳ ଉତ୍ପନ୍ନ କରୁ, ସେମାନେ ପବିତ୍ର ହେଉ, ସମାଦରର ପାତ୍ର ହେଉ।
ପରମେଶ୍ୱର, ଏଇ ଜଗତର ଲୋକମାନେ କିନ୍ତୁ ତୁମେ ପରମେଶ୍ୱର ଅନ୍ତର ଭିତରେ ଦେଖିଥିବା ମୁଁ ଯାହା ଯାହା ପାପ କରିଅଛି ତୁମେ ତାହା ଜାଣିଅଛ।
ମୁଁ କ୍ଷୁଦ୍ର ଦାସ ଏ ସମାଜ ପାଇଁ, ମଣ୍ଡଳୀ ପାଇଁ, କର୍ମକର୍ତ୍ତା ଗଣଙ୍କ ପାଇଁ, ପାଳକ, ଡିକନ, ଚାଳକ ସମସ୍ତଙ୍କ ପାଇଁ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ ଘୋଷଣା କରୁଛି।
ହାଲେଲୁୟା ପରମେଶ୍ୱର, ହାଲେଲୁୟା ପରମେଶ୍ୱର ମତେ କ୍ଷମା କର ପ୍ରଭୁ, ମତେ କ୍ଷମା ପାଇବା ପାଇଁ ଯୋଗ୍ୟତା ନାହିଁ ପ୍ରଭୁ।
ଏମାନେ ସକଳ ଆଶୀର୍ବାଦର ପୂର୍ଣ୍ଣ ହେଉ।
ହାଲେଲୁୟା ଯୀଶୁ ବାପା, ହାଲେଲୁୟା ଯୀଶୁ ବାପା, ମତେ
ତୁମ୍ଭର ବଳବାନ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
ହାଲେଲୁୟା।